ସଜନ ବର୍ଗେ, ଆଜି ଆଜ୍ଞା ଅଭିଶାପ ଦେଇଛି ସ୍ତ୍ରୀ ସ୍ୱାମୀକୁ।
ଯା।
କହିଲା, ତମେ ଅଭିଶପ୍ତ।
ଯୋଉ ରୂପକୁ ନେଇକି ବିକଳାଙ୍ଗ ଏମିତି ହେଇଯିବ, ତତେ ବି ସେ ପଦ୍ମ ଘୃଣା, ଯିଏ ଦେଖିବ
ଆଜି ମୁଁ ଅଭିଶାପ ଦଉଛି, ଯୋଉ ରୂପ ଦେଖେଇ। ସ୍ତ୍ରୀ କହୁଛି, ଯୋଉ ରୂପ ଦେଖେଇ ମତେ ଆଜି ତମେ ବିବାହ କଲ, ରୂପ ଲାବଣ୍ୟରେ ମୋହିତ କରି ମୁଁ ଆଜି ତମ ପ୍ରେମରେ ପଡ଼ିଲି। ହେ ଯୁବକ, ତମେ କେବେ ନାରୀ ଅବଳା ଦୁର୍ବଳା ଭାବନା।
ସେଇ ରୂପ ପାଇଁ।
ମୁଁ ଯଦି ପ୍ରକୃତରେ ତମକୁ ଭଲ ପାଇଥିବି, ମୁଁ ତମକୁ ଅଭିଶାପ ଦେଉଛି, ତମେ ମର୍ତ୍ତ୍ୟପୁରରେ ପହଞ୍ଚିବା ପରେ, ପାତାଳପୁରକୁ ଗଲା ପରେ, ମର୍ତ୍ତ୍ୟପୁରରେ ପହଞ୍ଚିବା ପରେ ଆପଣଙ୍କ ସର୍ବାଙ୍ଗରେ ଗଳିତ କୁଷ୍ଠ ରୋଗରେ ପରିଣତ ହେବ।
ଯା, ମୁଁ ଅଭିଶାପ କିନ୍ତୁ ଏମିତି ବି ତମ ରୂପ କୁଷ୍ଠ
ହେ ସଜନ ବର୍ଗେ, ଆଜି ଶ୍ୱେତବାହନ ମର୍ତ୍ତ୍ୟପୁରେ ପାତାଳପୁରରୁ ମର୍ତ୍ତ୍ୟପୁରକୁ ଯିବା ପୂର୍ବରୁ ଆଜି ହସ୍ତ ଯୋଡ଼ି ମାଗି ଦଉଛି, କହିଲା, ଏ ପ୍ରେୟସୀ, ମତେ ବିବାହ କରିଥିଲ, ଏତେ ବଡ଼ ଅଭିଶାପ ଦେଲ।
ପଚାରିଲା କଣ ଏତେ ବଡ ଅଭିଶାପ? ହଁ, ତମର ସବୁଦିନ ପାଇଁ ମୁଁ
ତମେ ପରା ସ୍ତ୍ରୀ। କୋଉ ସ୍ତ୍ରୀ କଣ ସ୍ୱାମୀକୁ ଅଭିଶାପ ଦିଏ?
ତମକୁ ଯିଏ ଦେଖିବ ସେ ଘୃଣା
ସ୍ୱାମୀ ସ୍ତ୍ରୀର ବୈବାହିକ ଜୀବନ ଭିତରେ ଯଦି କିଛି ଦୋଷ ହେଇଯାଏ, କୋଉ ସ୍ତ୍ରୀ ସ୍ୱାମୀକୁ ଦୋଷ ଦିଏ ନା, କୋଉ ସ୍ୱାମୀକୁ ଅଭିଶାପ ଦିଏ ନା, ସ୍ୱାମୀ ସ୍ତ୍ରୀକୁ ଦୋଷ ଦିଏ।
ନା, ତମେ ଏମିତି କିଛି କିନ୍ତୁ ମୁକ୍ତି,
ଯଦି ତମେ ଅଭିଶାପ ଦେଇଛ, ଶୁଣ, ମୁଁ ହସ୍ତ ଯୋଡୁଛି, ମତେ ମୁକ୍ତିର ବାଟ ଦେଖାଅ।
ମୁକ୍ତିର ବାଟ ଗୋଟିଏ ଅଛି, ଶୁଣ।
ଏଇ ସମୟରେ ମୋହିନୀ କହିଲା, ତୁମ୍ଭ ଔରସ ଜାତ ସନ୍ତାନ, ତୁମ୍ଭ ରାଜବାଳା ଗର୍ଭୁ ହେବ ଜନ୍ମ, 12 ବର୍ଷ ବେଳେ ଆସିଣ ପାତାଳେ, 12 ବର୍ଷ ପୂଜିବ ହଟକେ ସ୍ୱର ହେ ହେ ବୀର, ଆରୋଗ୍ୟ ହେବ ଶରୀର।
ଯା, ତମ ଔରସଜାତ ସନ୍ତାନ
ହେ ଯୁବକ, ତୁମ୍ଭ ଐରସ୍ୟରୁ, ତମ ସ୍ତ୍ରୀ ପଦ୍ମାବତୀର ଗର୍ଭରୁ ଯୋଉ ପୁତ୍ର ଜନ୍ମ ହେବ, ସେ ପୁତ୍ର 12 ବର୍ଷ ହେଲେ ଆସିବ ପାତାଳପୁର।
ଯଦି ପାତାଳ ଅମଳ
ପାତାଳପୁରରୁ ଅମୁହାଁ ଦେଉଳ ହଟକେଶ୍ୱର ମନ୍ଦିରରୁ, ଶିବ ମନ୍ଦିରରୁ, ଶୈବ ମନ୍ଦିରରୁ ବେଲପତ୍ର ବିଭୂତି ନେଇ ଆପଣଙ୍କ ସର୍ବାଙ୍ଗରେ ଯଦି ବଳି ଦେଇପାରିବ, ଆପଣ ହେବେ ଆରୋଗ୍ୟ।
ବେଲଦଳ, ତାହେଲେ ମୁକ୍ତ। ହଁ, ଚାଲିଲା ବାସ୍।
ଚମକି ପଡ଼ିଲା ଯୁବକ, ଶୁଣିଲା ଆଜ୍ଞା ନିବାରଣ କଥା। ଚାଲିଛି ନାଗମଣି ଧରି ପହଞ୍ଚିଗଲା ମର୍ତ୍ତ୍ୟପୁରରେ।
ପ୍ରଭୁ ପଦ୍ମା
ମର୍ତ୍ତ୍ୟପୁରରେ ପହଞ୍ଚି ଡାକୁଛି ପଦ୍ମା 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 ପଦ୍ମା। ଯେତେବେଳେ ଡାକୁଛି, ଏଇ କୋମଳ ସ୍ୱର, ପଦ୍ମାବତୀର କ୍ରନ୍ଦନ ସ୍ୱର ଏବଂ ସ୍ୱାମୀର କ୍ରନ୍ଦନ ସ୍ୱର
ହଁ, ପଦ୍ମା,
ହ୍ୟାଲୋ, ଇଏ ତୁ ମୋ ନାଁ ଧରି ଡାକୁ
ଶୁଭି ଯାଉଛି ଆଜି ପଦ୍ମାବତୀ କର୍ଣ୍ଣରେ। ପଦ୍ମାବତୀ କହିଲା, ଏ ମର୍ତ୍ତ୍ୟପୁରରେ ପଦ୍ମା ପଦ୍ମା ବୋଲି
ପଦ୍ମା।
ଥାଉ ଥାଉ
ଡାକୁଛି କିଏ? ଏ ହଉଛି ମୋ ସ୍ୱାମୀର ଡାକ ଭଳି ଶୁଭୁଛି। କହିଲା, ସ୍ୱାମୀଙ୍କର କେଇ ପଦ କଥା, ମୁଁ ତ ତାଙ୍କୁ ବିବାହ କରିନଥିଲି।
ହଁ ହଁ
ନା ନା,
ଯେତେବେଳେ ତାଙ୍କ ପ୍ରେମରେ ପଡ଼ିଥିଲି, ଯେତେବେଳେ ସେ ମୋ ଠାରୁ ବିଦାୟ ନେଇ ଚାଲି ଯାଇଥିଲେ ପାତାଳପୁରକୁ, ସେଇ ସମୟରେ ଦୁଇ ପଦ କଥାରୁ ମୁଁ ଜାଣିପାରିଛି ସେ ମୋ ସ୍ୱାମୀ ଭଳି ଲାଗୁଛନ୍ତି
ହଁ ହଁ, ଓହୋ, ହଁ ହଁ
ତାଙ୍କରି ବାଟକୁ
ବା ସେ ମୋ ପ୍ରିୟତମ ଭଳି ଲାଗୁଛନ୍ତି, ଆସିଲେ ମତେ ବିବାହ କରିବେ, ବୋଧେ ହୁଏ ସେ ହେଉଛନ୍ତି ମୋ ପ୍ରିୟତମ।
ହଁ ହଁ, ବାବା
ଆସିଛନ୍ତି ଶ୍ୱେତବାହନ, ଇଏ ହେଉଛନ୍ତି ବବ୍ରୁବାହନଙ୍କ ପୁଅ ନିଶ୍ଚୟ। ଏଇ କଥା ଚିନ୍ତା କରି ପଦ୍ମାବତୀ ଶ୍ୱେତବାହନ ପାର୍ଶ୍ୱରେ
ବାବା, ପାଖରେ
ଆଉ ସ୍ତମ୍ଭୀଭୂତ ହୋଇ ରହିଗଲା, ଦେଖିଲା କୋଷ୍ଠ ଶରୀରେ।
ହଉ ହଉ,
କହିଲା, ଆରେ, ଯେତେବେଳେ ସ୍ୱର ଶୁଣି ଚାଲି ଯାଇଛି, କିନ୍ତୁ ସ୍ତମ୍ଭୀଭୂତ ହୋଇ ରହିଗଲା।
ତମେ କିଏ? କିନ୍ତୁ ଏ
କହିଲା, ଏ କୋଷ୍ଠ ଶରୀର, ଇଏ ଡାକୁଥିଲେ କଣ ମୋ ପଦ୍ମା?
କଦାକାର ରୂପ ତମେ ମୋ ନା? ଆଚ୍ଛା, ତମେ ମତେ ପଦ୍ମା ବୋଲି ଡାକୁଥିଲ?
ନା, ଇଏ ମୋ ସ୍ୱାମୀ କେବେ ହେଇପାରନ୍ତିନି, ଇଏ ମୋ ପ୍ରିୟତମ କେବେ ହେଇପାରନ୍ତିନି।
ତ
ପଚାରିଲେ, ଆଚ୍ଛା, କିଏ ତମେ ଯୁବକ, କେମିତି ମତେ ଚିହ୍ନିଲ?
ମୁଁ ହଁ,
କୋଷ୍ଠରୋଗ ଶରୀର, ସର୍ବାଙ୍ଗରେ ତମର ଗଳିତ ଦୁର୍ଗନ୍ଧ, ଶବ ଭଳି ତୁମର ଶରୀର ପଡ଼ିଯାଉଛି, ସମସ୍ତ ସର୍ବାଙ୍ଗରୁ ଶବ ଭଳି ସମସ୍ତ ମାଂସ ଗୁଡ଼ିକ ପଡ଼ିଯାଉଛି, ପଚା ପଚା।
ତମେ କିନ୍ତୁ ତମେ ମୋ ନାଁ କେମିତି ଜାଣିଲ?
ତମେ କେମିତି ମୋ ନାମ ଜାଣିଲ? ପଣ୍ଡିତ ମଣ୍ଡଳୀ, ଏହି ସମୟରେ ଶ୍ୱେତବାହନ କହିଲେ, ହେ ପଦ୍ମା, ମତେ କଣ ଚିହ୍ନି ପାରୁନା?
ତମେ କିଏ?
ମୁଁ ହେଉଛି ତମ ପ୍ରିୟତମ, ମୁଁ ହେଉଛି ତମ ଶ୍ୱେତବାହନ, ମୁଁ ହେଉଛି ତମ ଶ୍ୱେତବାହନ, ମୁଁ ହେଉଛି ବବ୍ରୁବାହନଙ୍କ ପୁଅ, ମଣିପୁର ରାଜା ବବ୍ରୁବାହନଙ୍କ ପୁଅ, ନାମ ଏ ଶ୍ୱେତବାହନ।
ଶ୍ଵେତବାହନ? ନା, ତମେ ନା, କିନ୍ତୁ ମୁଁ ବିଶ୍ୱାସ କରିପାରୁନି।
ପଦ୍ମା,
ମୋ ଶ୍ଵେତବାହନ ମତେ କଥା ଦେଇ ଯାଇଥିଲେ ମଣି ଆଣିବେ ବୋଲି।
କହିଲେ, ଶୁଣ।
ପଦ୍ମା,
କହିଲେ, ଏ ପଦ୍ମା, କଥା ଦେଇଗଲା ପରେ ପାତାଳପୁରରେ ଆଜି ନାଗକନ୍ୟା ମୋହିନୀ ପ୍ରେମରେ ପଡ଼ିବା ପରେ ଛଳନା କରି ଚିନ୍ତା କଲି, ତାକୁ ଯଦି ପ୍ରେମରେ ନ ପକେଇବି, ମଣି ନେଇପାରିବିନି।
ଏସବୁ ହଁ ହଁ,
ସେଇଥିପାଇଁ ଛଳନା କରି ପାତାଳପୁରର ନାଗକନ୍ୟା ମୋହିନୀକୁ ପ୍ରେମ ବିବାହ କରି ମୁଁ ଆଜି ପାତାଳପୁରରୁ ମଣି ନେଇ ଆସିବା ଭିତରେ ସେ ଜାଣିପାରିଲା ଅଭିଶାପ ଦେଇଛି, ଅଭିଶାପ ଦେଇଛି, ସେଇଥିପାଇଁ ମୁଁ କୁଷ୍ଠରୋଗରେ ପୀଡ଼ିତ।
ମଣି ଆଣିଛ? ହେ ଭଗବାନ, ତାମାନେ ତମେ ମୋ ପାଇଁ ଆଜି
ଆଉ ଶୁଣ, ନିବାରଣ ବି ଦେଇଛି, ମୁକ୍ତିର ବାଟ ବି କହିଛି।
କଣ
ଯେଉଁଦିନ ତୁମ୍ଭ ଆମ ମିଳନ ଭିତରେ, ତୁମ୍ଭ ଆଉ ଆମ ଭିତରେ ସମ୍ପର୍କ ଭିତରେ ଯେଉଁଦିନ ଯୋଉ ପୁଅଟିଏ ହେବ, ସେ ପୁଅ 12 ବର୍ଷର ହେଲେ ବେଲପତ୍ର ବିଭୂତି ଯଦି ହଟକେଶ୍ୱର ମନ୍ଦିରରୁ ଆଣିପାରିବ ପାତାଳପୁରରୁ, ତେବେ ମୁଁ ଆରୋଗ୍ୟ ଲାଭ କରିବି।
ପୁତ୍ର? ସତ କହୁଛ?
ଏ ବାଳା, ଏଇ ହେଉଛି ମୋର କଥା।
ତାହେଲେ ମୁଁ ବି ଦେବୀଙ୍କୁ ସାକ୍ଷୀ ରଖ ନା, ନାଇଁ, ଏଠି ନୁହଁ, ଚାଲ ଯିବା ମୋ ବାପାଙ୍କ ସାମ୍ନାରେ, ସେଇଠି ମୁଁ ତମକୁ ବରଣମାଳ ଦେଇ ବିବାହ କରିବି।
ଆଉ ଡେରି କର ନା, ଯଥାଶୀଘ୍ର ନିଅ। ପଣ୍ଡିତ ମଣ୍ଡଳୀ ଆଜି ଆଜ୍ଞା ନାଗମଣି ନେଇ ପହଞ୍ଚିଗଲା ପିତାଙ୍କ ପାଖରେ ପହଞ୍ଚିଗଲା ଆଜ୍ଞା ସେ ଶ୍ୱେତବାହନ ଏବଂ ପଦ୍ମାବତୀ ଜୟସେନଙ୍କ ପାର୍ଶ୍ୱରେ।
ଚାଲ, ମୋ କାନ୍ଧରେ ହାତ ପକା।
ସଜନ ବର୍ଗେ ଜୟସେନଙ୍କ ପାର୍ଶ୍ୱରେ ପହଞ୍ଚିବା ପରେ ନାଗମଣିଙ୍କୁ ସ୍ପର୍ଶ କଲା ପରେ ଆଜ୍ଞା
ବାପା, ତମ ଝିଅ ପଦ୍ମା ଆସିଛି। ବାପା ପ୍ରଣାମ।
ସଜନ ବର୍ଗେ ଆଜି ପଚାରୁଛନ୍ତି ଜୟସେନ, କହିଲେ ମାରେ, ଆରେ ବହୁ ଦିନ ପରେ ତୁ ମତେ କଥା ଦେଇଥିଲୁ ମୋ ପାଦ ଛୁଇଁ, ଯେଉଁଦିନ ତମେ ମଣି ଆଣିବ ସେଇଦିନ ତମେ ମୋ ପାର୍ଶ୍ୱକୁ ଫେରିବ।
ବାପା, ମୁଁ ମଣି ଆଣିକି ଆସିଛି। ହଁ, ଦିଅ। ହଁ ବାପା, ମୋ କଥାକୁ ବି ନିଅ ବାପା, ନିଅ, ନେଲ ନେଲ, ତମେ ଆଖିରେ ଚୁଆଇ ମତେ ଟିକେ ଭଲ କରିବାକୁ ଦେଖିଲ।
ସଦନକୁ ଫେରି ଆସିଛ, ଅତି ସୁନ୍ଦର କଥା। ଏ ମା, ମତେ ତ ଦୃଷ୍ଟି।
ନିଅ ବାପା ମଣି।
ପଣ୍ଡିତ ମଣ୍ଡଳୀ ମଣିକୁ ସ୍ପର୍ଶ କରିବା ମାତ୍ରେ ଜୟସେନଙ୍କର ଚକ୍ଷୁ ଫେରି ପାଇଛନ୍ତି। କହିଲେ ଚମକି ପଡ଼ିଣ ଜୟସେନ ରାଜା ଦେଖିଲେ ପଦ୍ମାବତୀକୁ।
ବାପା,
କହିଲେ ପଦ୍ମା,
ବାପା,
ଆରେ ମଣି ସ୍ପର୍ଶ ପରେ ମୁଁ ତତେ ଦେଖିପାରୁଛି ରେ ମା।
ହଁ ବାପା, ବାପା,
ଏ ମା, ତୁ ମୋର ଅଲିଅଳି କନ୍ୟା। ଆରେ ମା, ତୁ ସତରେ ଦେଖ ଦେଖ, ତୋ ବାପା ସବୁ ଦେଖିପାରୁଛି।
ବାପା, ବାପା, ମୁଁ ଆଜି କେତେ
ଆଜିଠାରୁ ସବୁ କିଛି ସେ କରିପାରିବ, କର୍ମ କରିପାରିବ,
ବାପା
ରାଜଭବନରେ ରାଜକର୍ମ ତୁଲେଇ ପାରିବି।
କେତେ ଦିନ ଯାଏ ଅନ୍ଧାର ଥିଲା ମୋ ରାଜ୍ୟ ବାପା।
ଏ ମା, ସତେ ମୁଁ କେଡ଼େ ଅନ୍ଧାରରେ ଥିଲି ରେ ମା।
ହଁ ବାପା,
ଦୃଷ୍ଟି ହେଉଛି, ଏ ଆଖି ହେଉଛି ମଣିଷ ପାଇଁ ଯଥାର୍ଥତା। ଆଖି ନଥିଲେ କିଛି ନାହିଁ ଲୋ ମା। କହିଲେ ଏ ମା, ମୁଁ ଚକ୍ଷୁ ଫେରି ପାଇଛି।
ବାପା,
ଆରେ କଥା ଦେଇଥିଲି, ଯିଏ ମୋର ଚକ୍ଷୁ ଫେରେଇଛି ମୁଁ ତାକୁ ଜ୍ୱାଇଁ ପଦରେ ବରଣ କରାଇବି।
ହଁ, କିଏ ସେ? କିନ୍ତୁ ବାପା, ଆପଣଙ୍କ ଚକ୍ଷୁ କିଏ ଫେରେଇଛନ୍ତି ଆପଣ ଜାଣିପାରିଲେନି?
ଆରେ କହ, ସିଏ କିଏ?
ଦେଖିବ, ଆଉ କେହି ନୁହଁ ବାପା, ତମ ସାମ୍ନାରେ ଯିଏ ଠିଆ ହେଇଛନ୍ତି ତାଙ୍କରି ପାଇଁ ତମେ ଆଜି ଚକ୍ଷୁ ପାଇଛ ବାପା।
କିଏ ରେ? ହଁ,
ଏଇ ଦେଖ ନା ବାପା, ସେମିତି କୁହନି।
କହିଲା ରେ କୁଷ୍ଠରୋଗୀ। ଏ ପଦ୍ମା, କେବେ ବି ସମ୍ଭବ ହୋଇପାରେ ନାହିଁ, କୁଷ୍ଠରୋଗୀକୁ ମୁଁ କେବେ ଜ୍ୱାଇଁ ପଦରେ ବରଣ କରିପାରିବି ନାହିଁ।
କିନ୍ତୁ ବାପା, ତମେ ସତ୍ୟ କରିଥିଲ ସେଦିନ, ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ମଣି ଆଣିପାରିବ ତମ ଝିଅକୁ ତା ସହିତ ବିବାହ ଦବ ବୋଲି।
କହିଲେ ଜମା ନୁହଁ।
କାହିଁକି ନୁହଁ?
କହିଲେ ତୁ ତ ଜାଣିଛୁ, ଚାଣକ୍ୟ ଆଜ୍ଞା କହନ୍ତି, କନ୍ୟା ବରୟତେ ରୂପ ମାତା ବିତମ ପିତା ଶ୍ରୋତ ବାନ୍ଧବ କୁଳମିଛନ୍ତି।
କଣ?
କହିଲେ ମିଷ୍ଟାନ୍ନ ଇତର ଜନ। କହିଲେ କନ୍ୟା ବରୟତେ ରୂପ, କନ୍ୟା ଚାହେଁ ସୁନ୍ଦର ରୂପ।
ହଁ, ମୁଁ ତ ଚାହିଁଛି
କହିଲେ ତମେ ସୁନ୍ଦର ରୂପ, ଏ ଗୋଟେ କୁଷ୍ଠରୋଗୀ ବିବାହ କରିଛୁ, କହୁଛୁ ସୁନ୍ଦର ରୂପ।
ତମେ ପାଇଁ ନା ବାବା, ତମ ମଣି ପାଇଁ ଏକ ଅବସ୍ଥା ଆଜି ଏମିତି ହେଇଛି। ଏକ ରୂପ ଦେଖିକି ତାଙ୍କର ଏମିତି ରୂପ ହେଇନଥିଲା ବାପା, କେବଳ ଏ ମଣି ପାଇଁ ତାଙ୍କ ରୂପ ଆଜି ଏମିତି।
ଆଜ୍ଞା
ସିଏ ଯିଏ ହୁଅନ୍ତୁ ନା କାହିଁକି, ସେ ମୋ ସ୍ୱାମୀ, ମୋ ଦେବତା, ମୋ ଇହକାଳ ପରକାଳର ଦେବତା।
କହିଲେ କେବେ ବି ନୁହଁ, ମୁଁ ବଞ୍ଚିଥିବା ଭିତରେ ମୁଁ କେବେ ତାକୁ ଜ୍ୱାଇଁ ପଦରେ ବରଣ କରିପାରିବି ନାହିଁ।
ତମେ ତାଙ୍କୁ ଗ୍ରହଣ କର। ତା ମାନେ ତମେ ଯୋଉ ସତ୍ୟ କରିଥିଲ।
କହିଲେ ସତ୍ୟ, ସତ୍ୟ, ସେ ସତ୍ୟକୁ ମୁଁ ଭୁଲି ଯାଉଛି, କିନ୍ତୁ ମୁଁ ସତ୍ୟ କରିଥିଲି ଜ୍ୱାଇଁ ପଦରେ ଯିଏ ମତେ ମୋ ଦୃଷ୍ଟିଗୋଚର ଫେରେଇବ ବା ଦୃଷ୍ଟି ଫେରେଇବ, ମୁଁ ତାକୁ ଜ୍ୱାଇଁ ପଦରେ ବରଣ କରେଇବି ବା ଜ୍ୱାଇଁ କରିବି।
ହଁ ବାପା, ଠିକ ଅଛି ବାପା, ତାହେଲେ ଏଇ ତ ତମ ଦୃଷ୍ଟି ଶକ୍ତି ଫେରେଇଛନ୍ତି।
କିନ୍ତୁ ଏ କୋଷ୍ଠରୋଗୀ ନୁହଁ, କୋଷ୍ଠରୋଗୀ ମୁଁ କେବେ ଜ୍ୱାଇଁ କରିପାରିବିନି, କେବେ ବି ନୁହଁ।
ତାହା ମାନେ ତମେ ତାହେଲେ ଠିକ ଅଛି ବାପା।
ଯଥା ଶୀଘ୍ର ରାଜ ପରିତ୍ୟାଗ କର। ଯଦି ତାକୁ ବିବାହ କରିବୁ, ତୋ ଇଚ୍ଛା ଯଦି ଚାହୁଁଛୁ ତାକୁ ବିବାହ କରିବୁ, ତେବେ ମୋ ଠାରେ ରହିପାରିବୁନି।
ଦରକାର ନାହିଁ ତମ ରାଜସମ୍ପଦ।
ତୁ ତାକୁ ଚାହୁଁ ନା ମତେ ଚାହୁଁ?
ନା ବାବା, ମୁଁ ମା ଦେବୀଙ୍କ ପାଖରେ ଶପଥ କରିଛି, ଆପଣଙ୍କ ଚକ୍ଷୁ ଯିଏ ଫେରେଇବ ମୁଁ ତାକୁ ବିବାହ କରିବି।
ଏ ମା, ଆରେ ନାହିଁ, ଛୋଟରୁ ବଡ ମୁଁ ତତେ କରିଛି।
ଆପଣ ସତ୍ୟବାଦୀ ହେଇଯିବେ, କିନ୍ତୁ ତମ ଝିଅ ନୁହଁ। ଦରକାର ନାହିଁ ମୋର ରାଜ ସମ୍ପଦ ବାବା, ଏ ରାଜ ଐଶ୍ୱର୍ଯ୍ୟ ମୋର ଦରକାର ନାହିଁ।
ଏ ମା, ଆରେ ତୋର ଆଜି ଡେଣା ଲାଗିଗଲା ବୋଲିକି ବାପାକୁ ଭୁଲିଗଲୁ?
ଗୋଟି ନାରୀର ସର୍ବସ୍ୱ ହଉଛି ତାର ସ୍ୱାମୀ, ତା ପତି, ତା ଦେବତା।
ସଜନ ପରିକି ସତରେ ଆଜ୍ଞା ଯିଏ ବି ହଉ, ବାପ ଯେଡ଼େ ସମ୍ବଳ ଥାଉ, ବାପ ଯେଡ଼େ ଗରିଆନ ଥାଉ, ବାପ ଯେତେ କୋଟିପତି ଥାଉ, ସ୍ୱାମୀର ପାଦ ତଳେ ହେଉଛି ସ୍ତ୍ରୀର ହେଉଛି ଧର୍ମ, ପତିର ପାଦ ତଳ ହେଉଛି ସ୍ତ୍ରୀର ଧର୍ମ।
ତାଙ୍କ ପାଦ ଦରକାର ନାହିଁ ମୋର ସମ୍ପଦ। ପତି ପଦରେ ମୋର ସବୁ ମିଳିବ,
ଏ ମା ଆଜି ଏ ପାଲାରେ ଏହି ଶିକ୍ଷା, ଏଇ ନୈତିକ ଶିକ୍ଷା, ସଂସ୍କୃତି, ସାହିତ୍ୟ ସଂସ୍କୃତି ଏହି ଆଜ୍ଞା ଶିକ୍ଷା ଦଉଛି ଯେ ଆଜ୍ଞା ସ୍ୱାମୀ କୋଷ୍ଠରୋଗୀ ହଉ, ଦୁଷ୍କର ହଉ, ଚୋର ହେଉ, ସେ ହେଉଛି ସ୍ୱାମୀ।
ସେ ମୋ ପାଇଁ ମୋ ସର୍ବସ୍ୱ।
ସ୍ୱାମୀ ପାଦ ତଳେ ପ୍ରଣତି କରିବା ଧର୍ମ। ସେଇଥିପାଇଁ ମେହର କଣ କହିଲେ ନା, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ଧର୍ମ।
ଯାଉଛି ବାପା, ତମ ରାଜ୍ୟରେ ମୁଁ କ୍ଷଣେ ମାତ୍ର
ଆଜି ଆଜ୍ଞା କହିଲେ ମୋ ବାପା ମୋ ସ୍ୱାମୀଙ୍କୁ ନେଇ ଚାଲି ଯାଉଛି।
ଦରକାର ନାହିଁ।
ପଣ୍ଡିତ ମଣ୍ଡଳୀ ସହି ପାରିଲେନି ଆଜ୍ଞା। ଅବନ୍ତୀ ରାଜ୍ୟର ରାଜା ଜୟସେନ ରାଜା କେବେ ଚାହାନ୍ତି ନାହିଁ କୋଷ୍ଠରୋଗୀକୁ ଜ୍ୱାଇଁ କରିବା ପାଇଁ।
ମା ଯାଉଛି
ଆଜି ରାଗିଗଲେ, କହିଲେ ଏ ମନ୍ତ୍ରୀ, ଏ ମନ୍ତ୍ରୀ, ତା ଗଳାରେ ଧକ୍କା ଦେଇ ରାଜ ପରିତ୍ୟାଗ କର।
ନା, ମତେ ଧକ୍କା ଦେବା ଦରକାର ନାହିଁ ବାପା। ମୋ ସ୍ୱଇଚ୍ଛାରେ ମୁଁ ତମ ରାଜ୍ୟ ଛାଡି ଚାଲି ଯାଉଛି।
ପଣ୍ଡିତ ମଣ୍ଡଳୀ ଆଜି ବାପାଙ୍କୁ ଛାଡି ଆଜି
ମୋ ସ୍ୱାମୀ କୋଠି ଯିଏ ହାତ ଦବ, ସତ କହୁଛି, ତା ଛାତିରେ ମୁଁ ଦାନ୍ତ ଲଗେଇଦେବି।
ସଜନ ବର୍ଗେ ସ୍ୱାମୀଙ୍କୁ ଆଜି ପ୍ରଣାମ କରି ଏବଂ ବାପାଙ୍କୁ ଆଜି କଥା ଦେଇ
ଚାଲ
ଆବେ ଶ୍ୱଶୁରଙ୍କୁ ନମସ୍କାର କରିକି ଯାଉନୁ।
ଚାଲିଛନ୍ତି।
ଯାଉଛି ସେ ରଞ୍ଜାରେ।
ଆଜ୍ଞା ଆଜି ଆଜ୍ଞା ଚାଲି ଯାଇଛନ୍ତି କି ନା ପତି ପତ୍ନୀ ଜଙ୍ଗଲ ମଧ୍ୟରେ ଅରଣ୍ୟ ମଧ୍ୟରେ ଘୁରି ବୁଲୁଛନ୍ତି, କେଉଁଠି ସ୍ଥାନ ପାଇବେ ଡାକୁଛନ୍ତି, କହିଲେ ପ୍ରଭୁ କେଉଁଠି ଅଛ ପ୍ରଭୁ? ହେ ସଜନ ଆଜି ଚିନ୍ତା କରୁଛି, ଆଖିରୁ ଧାର ଧାର ଅଶ୍ରୁ ଗରୁଛି, ବାପାଙ୍କ ଠାରୁ ଗଳା ଧକ୍କା ଖାଇ ଚାଲିଛି ସ୍ୱାମୀଙ୍କୁ ନେଇ ଡାକିଲା, ହେ ପ୍ରଭୁ ପରମ ଚିନ୍ତାମଣି, ହେ ପ୍ରଭୁ ହେ ଘୋର ନବ ଘନ ଏଥାଉ ଯେବେ ଦିନ ତୃଷାରେ ଯେ ଚାତକ ଜୀବନ ଏ ହରାଇବ, ଏ ଘୋର ଜଳ ରାଶି ସମୁଦ୍ରେ ବରସି ଚାତକ ବନ୍ଧୁ କି ବୋଲାଇବ। ପ୍ରଭୁ ସ୍ୱାମୀର ପାଦ ତଳେ ହେଉଛି ମୋ ଭଗବାନ। ହେ ଭଗବାନ, ମୋ ସ୍ୱାମୀଙ୍କ ପାର୍ଶ୍ୱରେ ଥାଇ ସ୍ୱାମୀ ଯଦି ମୋର ଇହକାଳ ପରକାଳର ଦେବତା, ଦେବତାଙ୍କ ପାଖରେ ଥାଇ ଦେବତାଙ୍କର ସେବା କରି ଯଦି ମୁଁ ଦୁଃଖ ପାଇବି, ଏ ଦୁଃଖକୁ ସୁଖ ମଣିବି। ହେ ପ୍ରଭୁ ଥାଇ ଗଙ୍ଗା କୂଳେ ପରାଣ ବିକ ତୃଷାରେ ଯେବେ ହାରିବି ପ୍ରାଣ,
ଦିନ
ବନ୍ଧୁ ନିବ ଅନ୍ଧାର ଗୋଟିବ
ଏ କଥା ପ୍ରଭୁ।
ଥାକନ ନ କୁଆଣ, ଏ କଥା ପ୍ରଭୁ ମନକୁ। କହିଲା ହେ ପ୍ରଭୁ ଥାଉ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହାରିବି ପ୍ରାଣ, ଦିନମଣି ଯିବ ଅନ୍ଧାର ଘଟିବ, ଏ କଥା ପ୍ରଭୁ ମନକୁ ଆଣ।
ହଁ ଆଜ୍ଞା,
ଏ ପ୍ରଭୁ ସ୍ୱାମୀଙ୍କର କର୍ମ ବରଣ କରିନେବି, ଏଇ ଆଶା ନେଇ ଚାଲିଛି, ଡାକୁଛି ପରମ ପୁରୁଷ ଭଗବାନଙ୍କୁ। କହିଲା ହେ ପ୍ରଭୁ, କହିଲା ହେ ପ୍ରଭୁ, ହେ ଆରତନାଶନ ଦୀନବନ୍ଧୁ, ହେ ବଟପୁଟ ବାସୀ, ହେ ଚିର ଚିନ୍ମୟ, କହିଲା ବଟପୁଟ ବାସୀ ଆରତ ତ୍ରାଣ, ବଟପୁଟ ଘଟ ଘଟକେ ରହି ସର୍ବ ଜାଣ, ଆଉ ଖଟନ୍ତି ଯେଉଁ ଚରଣେ କମଳା, ଖଟନ୍ତି ଯେଉଁ ଚରଣେ, ଆଉ ହଟ କରି ମୋ ଦୁର୍ଦଶା ନ ଗଲା ପ୍ରଭୁ ଏ, ଆଉ ନଟବର ବେଶଧାରୀ ପ୍ରଭୁ ଏ, ଆଉ ନଟବର ବେଶ।
ହଁ
ସେବା କରି ଆଜି କଣ ଏଇ ଦୁଃଖ? ମୋ ବାପା ଆଜି ଗଳା ଧକ୍କା ଦେଇ ପିତା ଆଜି ରାଜ ପରିତ୍ୟାଗ କଲେ। ଏ ପ୍ରଭୁ, ଏ ବଟପୁଟବାସୀ, ତମେ ପୁରା ସମସ୍ତଙ୍କ ଘଟରେ ଥାଇ ସବୁ ଜାଣ, ଆଜି ଏ ଅଦିନର ଦୁଃଖ କଣ ଜାଣିପାରୁନା? ଆଉ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ପାଣ୍ଡବ ଦଣ୍ଡ କି ଦୋଷେ,
ଆଉ ଦାଣ୍ଡକୁ ଏ କଥା ସେ ମନ୍ତ ଦିଶେ,
ଦାଣ୍ଡକୁ ଏ କଥା କେ ମତ ଦିଶେ,
ଆଉ ଚାନ୍ଦରେ ମୈତ୍ର ଛଳେ ଆପଣ, ଚାନ୍ଦରେ
ଚାନ୍ଦରେ ଆପଣ।
ଆଉ କାଣ୍ଡ କରେ ନେ ବାଳିର ପ୍ରାଣ ପ୍ରଭୁ ହେ, ଆଉ ତାଣ୍ଡବ ନୃତ୍ୟକାରୀ କି ପ୍ରଭୁ ହେ, ଆଉ ତାଣ୍ଡବ ଆଉ ଭଣ୍ଡ କରିଦେଲ। ଏ ପ୍ରଭୁ କାଳିଆରେ କଳା ଠାକୁର, ଏ କାଳିଶ ମାଳିଆ ପିତା ଦକୁଳିଆ, ଏ କାଳିଆ, ଏ ବଟପୁଟ ବାସିବାର ସନାତନ ଦୀନବନ୍ଧୁ ପ୍ରଭୁ, ଏ ପ୍ରଭୁ, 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 ଏ ପ୍ରଭୁ, ପ୍ରଭୁ, ଆଉ ପାଣ୍ଡବ ଆଉ ଭଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳି କି, ଆଉ ଭଣ୍ଡ କରିଦେଲ ଆଉ ଲଗାଇ ଦେଇ। ସଜନ ବର୍ଗେ, ଯାହା ହେଉ ଆଜି ପରମ ବ୍ରହ୍ମ ପୁରୁଷଙ୍କୁ ପ୍ରାର୍ଥନା କରି ଆଜ୍ଞା ଆଜି ସେ ଅରଣ୍ୟ ମଧ୍ୟରେ ବସତି ସ୍ଥାପନ କରିଛି। ଦିନ ପରେ ଦିନ ଯାଇଛି, ସ୍ୱାମୀ ସ୍ତ୍ରୀଙ୍କର ସେବା ମଧ୍ୟରେ ସ୍ତ୍ରୀ ସ୍ୱାମୀର ସେବା କରୁଛି। ଏଇ କିଛି ଦିନ ସେବା ଭିତରେ ମାଲୋ କେଡ଼େ ଦୁଃଖ ଦେଖନ୍ତୁ, ଗୋଟେ କୋଷ୍ଠରୋଗୀ ସ୍ୱାମୀକୁ ଆଜିର ସଭ୍ୟତାରେ, ଆଜିର ଭାରତବର୍ଷରେ, ଆଜିର ସମାଜରେ କୋଉ କୋଷ୍ଠରୋଗୀ ସ୍ୱାମୀକୁ ଆଜ୍ଞା କୋଉ ସ୍ତ୍ରୀ ସେବା କରିପାରିବ?
ହଁ ଆଜ୍ଞା। ନା, ସେବା କରି ଚାଲିଛି।
ସେବା କରୁଛି, ଏଇ ଝିଅ ସେବା କରୁଛି। ଏଇ ଆଜ୍ଞା ପାଲାର ଶିକ୍ଷା ଦେଖନ୍ତୁ, ପୁରାଣ ସବୁବେଳେ ଶିକ୍ଷା ଦିଏ, କେବେ ଆଜ୍ଞା ଯାତ୍ରାର ଶିକ୍ଷା ନଥାଏ, ପାଲାର ଶିକ୍ଷା ଥାଏ।
ଆମ ଘରେ ନୁହଁ।
ପାଲା ଶିକ୍ଷା ଦେଲା, ସଂସ୍କୃତି ଶିକ୍ଷା ଦେଲା, ପୁରାଣ ଶିକ୍ଷା ଦଉଛି।
ତୁ ଏମିତି କରିବୁ
ପୁରାଣ ଆମର ମୌଳିକ ପ୍ରଥା, ଏଇ ଶିକ୍ଷା ଦେଲା। ଏ ମା, ସ୍ୱାମୀ କୋଷ୍ଠରୋଗୀ ହେଲେ ବି ସ୍ତ୍ରୀ ତାର ଧର୍ମ କେବେ ଛାଡି ଚାଲିଯିବନି।
ଆଉ କୁଷ୍ଠ କଥା ଛାଡ଼, ଯଦି ଯାଦୁ ଗୋଟା ଦେହରେ ହବ ସେ ଶୋଇବନି ମାସେ ତମ ପାଖରେ। ଆଉ କାଳେ ଡେଇଁ ପଡିବ।
ସଜନ ବର୍ଗେ, ଯାହା ହେଉ ସ୍ୱାମୀର ସେବା କରି ଦିନ ପରେ ଦିନ ଅତିବାହିତ ହୋଇଛି। ଏ ସ୍ୱାମୀ ସ୍ତ୍ରୀର ବୈବାହିକ ଜୀବନ ଭିତରେ ଆଜ୍ଞା ସ୍ତ୍ରୀ ହେଇଛି ଗର୍ଭବତୀ। ଦିନ ପରେ ଦିନ ଗଲା, ଆଉ ମାସ ପରେ ମାସ ଗଲା, ଧନରେ ଗର୍ଭ ଉପୁଜୁଛି।
ଧନ ନାଇଁ ରେ। ହଁ,
ଗର୍ଭୋଦୟ ପାଣ୍ଡୁ ମୁଖଂ ଚ ବର୍ଣ୍ଣ ନାଭି ପୃଥଳ ମୃଦୁ ଭାଷଣ ଚ ସୁନୀଲତା ପିକ କୁଚାଗ୍ର ଭାଗେ କୋଟି ଭୂଷଣ ଉନ୍ନତା ଚ ଅସତ୍ୟବତନ୍ତ ବଚଃ ବିଳାସଇ ନର ଚୌକତ୍ୱାଦିକ ବର୍ଣ୍ଣ ନିୟମିତି କ୍ଷାମାଂ ଚତୁର୍ଥୀ ନବଦ୍ୱିତୀୟାଞ୍ଚ ରତୈ ବଲାଙ୍ଗମ ମଳିନାଙ୍ଗ ଯଷ୍ଠୀ।
ଚ
ଆଜ୍ଞା କାଳିଦାସ କହିଲେ, ଯାହା ହଉ ଗର୍ଭ ବର୍ଣ୍ଣନା ଆଜ୍ଞା ସମୟ ନାହିଁ, ଗର୍ଭ ହୋଇଯାଇଛି, ଦିନ ପରେ ଦିନ ଯାଇଛି, ମାସ ପରେ ମାସ ଯାଇଛି।
ହଁ,
ଲେଖିଲେ ଆଜ୍ଞା ଆପଣଙ୍କର ଭଞ୍ଜ କହିଲେ 10 ମାସ 10 ଦିନ ହୋଇଛି ପୁରାଣ, ଉତ୍ତମ ମକର ମାସେ ସୁତ ପ୍ରସବୀଣ। 10 ମାସ 10 ଦିନ ପ୍ରବେଶ ପରେ ପୁଅଟି ଆଜ୍ଞା ହୋଇଛି।
କଣ ହେଲା?
ପୁଅଟି ଆଜ୍ଞା ଧୀରେ ଧୀରେ ବଢିଲା, ଦିନେ ପରେ ଦିନ ଗଲା, ଆଉ ମାସ ପରେ ମାସ ଗଲା, ଆଉ ବର୍ଷ ପରେ ବର୍ଷ ଗଲା, ଆଉ 12 ବର୍ଷ ହେଲା ଜାଣ। ଦିନ ପରେ ଦିନ ପିଲାଟି ବଢି ବଢି 12 ବର୍ଷ ହୋଇଛି।
ନବୀନ କୁମାର
ମାଲୋ 12 ବର୍ଷର ପୁଅକୁ ମା ଡାକିଦେଲା, କହିଲା ଏ ଧନ, ତୁ ତ 12 ବର୍ଷର ହେଲୁଣି, ଗୋଟେ କଥା କହିବି।
ବାପା, ମୁଁ ଗୋଟେ କଥା ପଚାରିବି ମା ତତେ।
କଣ ହେଲା?
ମୋ ବାପା ଏମିତି କାହିଁ କୁଷ୍ଠ ରୋଗୀ? ମୋ ବାପା
କହିଲେ ଧନ, କୋଷ୍ଠରୋଗରୁ ମୁକ୍ତି କରିବୁ ତୁ, ଗୋଟେ ଅଭିଶାପ୍ତ ଜୀବନ ତ ବାପା ବିତାଉଛନ୍ତି।
ମୁଁ କରିଦେବି ମା। ଏମିତି
ପାତାଳପୁରର ନାଗକନ୍ୟା ମୋହିନୀ ତ ବାପାଙ୍କୁ ଅଭିଶାପ ଦେଇଛି, ଧନ ତୁ ଚାହିଁଲେ ଅଭିଶାପର ମୁକ୍ତି ଆଣିପାରିବୁ।
ଏମିତି ଭାଗ୍ୟ ସାମାନ୍ୟ ଗୋଟେ, ହଁ, ସାମାନ୍ୟ ଗୋଟେ ମୋହିନୀ ମୋ ବାପାକୁ ଅଭିଶାପ ଦେଲା, ମୁଁ ଛାଡ଼ିବି।
ହଁ ଏ ବାପା, ତୁ 12 ବର୍ଷର ହେଲୁଣି, ଏବେ ଯଦି ଏ ପାତାଳପୁରକୁ ମୋ ଠାରୁ ମଣି ନେଇକି ଯା, ମଣି ନେଇ ପାତାଳପୁରରେ ପହଞ୍ଚିବୁ, ପାତାଳପୁରରେ ସେଇ ଶିବ ମନ୍ଦିରରେ ବେଲପତ୍ର ବିଭୂତି ଆଣି ପ୍ରଭୁଙ୍କୁ ମନାଇ ବେଲପତ୍ର ବିଭୂତି ଆଣିଲା ପରେ ବାପାଙ୍କ ଶରୀରରେ ଯଦି ବୋଳି ପାରିବୁ ତେବେ ତ ବାପା ଆରୋଗ୍ୟ ଲାଭ କରିବେ।
ହୁଁ, କୋଉଠି ଅଛି ସେ ଏ ମଣିକି? କିନ୍ତୁ ଏ ମଣିକି, କିନ୍ତୁ ମଣିଟା,
ପୁଅ କହିଲା ମୁଁ ନିଶ୍ଚୟ ପାରିବି। କାହିଁକି ପାରିବିନି? କାହିଁକି ପାରିବିନି? 12 ବର୍ଷର ପୁଅ ଆଜ୍ଞା ଅନେକ କର୍ମ କରିଛନ୍ତି।
ହଁ,
ପୁରାଣରେ ଅଛି ଧ୍ରୁବ, ପୁରାଣ ଅଛି ପ୍ରହ୍ଲାଦ। ଆଜ୍ଞା ଆପଣମାନଙ୍କର ଅନେକ କଥା ଐତିହାସିକ କୀର୍ତ୍ତି ରଖିଛନ୍ତି ଆମ୍ଭମାନଙ୍କର ଓଡ଼ିଶା ଭାରତ ବର୍ଷ ଅନେକ କୀର୍ତ୍ତି କିଏ ରଖିଛି?
ଲକ୍ଷ୍ମଣକୁ
ଆମ ଢେଙ୍କାନାଳର ଗୌରବ। କହିଲା ମାଦଲ ବାଜିଲା ରେ ଘୁମୁରା ବାଜିଲା,
ମାଦଳ ବାଜିଲା ରେ ଘୁମୁରା ବାଜିଲା,
ଆରେ ମାଦଲ ବାଜିଲା ରେ ଘୁମୁରା ବାଜିଲା,
ମାଦଳ ବାଜିଲା ରେ ଘୁମୁରା ବାଜିଲା,
ଆରେ ଢେଙ୍କାନାଳର ବାଜି ରାଉତ 12 ବର୍ଷର ପିଲା,
ବାଜି ରାଉତ 12 ବରଷର ପିଲା,
ଆଉ ମାଦଲ ବାଜିଲା ରେ ଘୁମୁରା ଆଉ ମାଦଲ
ଘୁମୁରା ବାଜିଲା,
ଆଉ ଲକ୍ଷ୍ମଣ ନାୟକ ହୋ ଲକ୍ଷ୍ମଣ ନାୟକ,
ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ,
ହଁ ଲକ୍ଷ୍ମଣ ନାୟକ ହୋ ଲକ୍ଷ୍ମଣ ନାୟକ,
ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ,
ଆରେ ହସି ହସି ଫାଶୀ ଖୁଣ୍ଟେ ଝୁଲାଇଲା ବେକ,
ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ,
ଆରେ ରଖିଗଲା କୋରାପୁଟ ଟେକ, ରଖିଗଲା କୋରାପୁଟ, ଆରେ ମାଦଲ ବାଜିଲା ରେ, ଆରେ ମାଦଲ ଆରେ ମାଦଲ ବାଜିଲେ ସଭାଜନ ଦେଇ ମନ କର୍ଣ୍ଣ,
ଆରେ ରଖିଗଲା ଟେକ, ଘୁମୁରା ବାଜିଲା, ବାଜିଲା ରେ ଘୁମୁରା ବାଜିଲା,
ଆଉ ଯାହା ଯାହା ନ୍ୟାୟ ଦରବାରେ ଆଲୋଚନା, ଆଉ ବସି ଶୁଣୁଥିବେ ମୋର ମୋ ପଣ୍ଡିତ ଜନ।
ବାଜିଲା ରେ
ସର ପିଲା
ବାଜିଲା ରେ ଘୁମୁରା ବାଜିଲା,
ଆଉ ଶହୀଦ ହୋଇ ଆଜ୍ଞା ପ୍ରାଣ ତ୍ୟାଗ ଦେଲା,
ବାଜିଲା ରେ ଘୁମୁରା ବାଜିଲା,
ଆଉ କୋରାପୁଟ ପୁଅ ଆଜ୍ଞା ବାଜି, କୋରାପୁଟ ପୁଅ ଆଜ୍ଞା ଲକ୍ଷ୍ମଣ ନାୟକ,
ବାଜିଲା ରେ ଘୁମୁରା ବାଜିଲା,
ଆଉ ଓଡ଼ିଶାର ଆଜ୍ଞା ସେ ତ ରଖିଗଲା ଟେକ,
ବାଜିଲା ରେ ଘୁମୁରା ବାଜିଲା,
ଆଉ ଧର୍ମା ପୁତ୍ର ବୋଲି 12 ବର୍ଷର ପୁଅ,
ବାଜିଲା ରେ
ଆଉ ଧର୍ମପଦ ରଖିଗଲା ସେଇ ଯେ ଗୌରବ,
ବାଜିଲା ରେ
କୋଣାର୍କର ମୁଣ୍ଡି ମାରି ରଖିଲେ ଗୌରବ,
ବାଜିଲା ରେ
ଓଡ଼ିଶାର ଗର୍ବ ଗୌରବ ପରିଚୟ।
ବାଜିଲା ରେ
ଏହି ଓଡ଼ିଶା ବର୍ଷରେ ଏଇ ଓଡ଼ିଆ ପୁଅ ଯେ ଭାରତ ବର୍ଷ।
ବାଜିଲା ରେ ଘୁମୁରା ବାଜିଲା।
ଧନରେ ଯାହା ହଉ 12 ବର୍ଷର ପୁଅ ଗର୍ବ ଗୌରବର ପରିଚୟ ସୃଷ୍ଟି କରିବାକୁ ଯାଇ ପାତାଳପୁରକୁ ଯାଇଛି।
ନିଜ ନା ଘର ତାଙ୍କ ଘରେ ନାଁ ରଖିବ।
ମଣି ନେଇ ପହଞ୍ଚିଲା ପାତାଳପୁରରେ।
ମନେ ରଖ, ମଣି କହିବନି,
ପାତାଳପୁରରେ କଣ କରିଛି? ମା କହିଥିଲା, କହିଲା ଧନରେ ମଣି ନେଇକି ଯିବୁ, ମଣିକୁ ଭୂତଳରେ ଥୋଇବୁନୁ।
କିନ୍ତୁ ତଳେ ସ୍ପର୍ଶ କରିବନି,
ଆଜ୍ଞା ଯଦି ଭୂତଳରେ ଥୋଇବୁ ଅଦୃଶ୍ୟ ହେଇଯିବ ମଣି, ଏବଂ ଯୋଉଠି ଥିବୁ ସେଇଠି ସ୍ଥିର ହୋଇ ରହିବୁ।
ସେ ଉଭେଇବ, ତାକୁ ପାଇବ ଆଉ ପାଇବନି, ଆବାଜ ପାଇବନି,
ପଣ୍ଡିତ ମଣ୍ଡଳୀ କୌଣସି ବାଟ ତତେ ଦର୍ଶେଇବନି।
ଅନ୍ଧାର ତ ହେଇଯିବ ପୁରା। ଆଉ
ତେଣୁ ଆଜ୍ଞା ଯୋଉ ମଣି ପଥ ଦର୍ଶାଉଥିଲା ସେ ମଣିକୁ ଧରି ପହଞ୍ଚିବା ପରେ ପିଲାଟି ଛୋଟିଆ ପିଲା, 12 ବର୍ଷର ପିଲା, ବୁଦ୍ଧି ନାହିଁ, ଚିନ୍ତା କଲା, କହିଲା ମୁଁ ମଣି ଯଦି ତଳେ ନ ଥୋଇବି ଏ ଦ୍ୱାର ଉନ୍ମୋଚନ କରିବି କେମିତି?
ଚାଲିଲା
ଆଜ୍ଞା କଣ କଲା, ଯେତେବେଳେ ପାତାଳପୁରରେ ପହଞ୍ଚିଛି ମଣିକୁ ଆଜ୍ଞା ତଳେ ଥୋଇ ପହଞ୍ଚି ଯାଇଛି ସେ ପାତାଳ ଏ ମନ୍ଦିର ଭିତରେ।
କବାଟ ଖୋଲି ଯାଇଛି।
ମନ୍ଦିର ଭିତରେ ପହଞ୍ଚିବା ପରେ ସଜନ ବର୍ଗେ ଆଜି କରିଛି କଣ ନା ବେଲପତ୍ର ବିଭୂତି ଆଣିବ।
କଣ କିନ୍ତୁ
ଯେତେବେଳେ ବେଲପତ୍ର ବିଭୂତି ଆଣିବାକୁ ଉଦ୍ୟତ ହେଇଛି, ପ୍ରଭୁଙ୍କୁ ମନାଉଛି, ଡାକିଲା ହେ ପ୍ରଭୁ, କହିଲା ଓಂ ନମଃ ଶିବାୟ, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦ ମୁଖଦଂଶବ ଓଙ୍କାରାୟ ନମୋ ନମଃ।
ଆଉ ମଣି ନାହିଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ
ଆଉ ନ କାଚ ନବେ ସମ୍ଭୂତ ନ ଚ ଜାତି ପରାଭବ ନାନା ଶକ୍ତି ଧରଂ ଦେବ ନକାରାୟ ମହାଦେବ ମହାତ୍ମାନ ମହାଯୋଗେ ମହେଶ୍ୱର ମହାପାତକ ନାଶ ନମକାରାୟ ଶିବ ଶକ୍ତି କର ଶାନ୍ତି ଲୋକାନାଂ କୀର୍ତ୍ତି ବର୍ଦ୍ଧନଂ ଶିବ ମେକଂ ହରଂ ଦେବ ଶିକାରାୟ ବାହନ ବୃଷଭ ଯସ୍ୟ କଣ୍ଠେ ଧାରଣ ବାମେ ଶକ୍ତି ଧରଂ ଦେବ ବାକାରାୟ ଯତ୍ର ଯତ୍ର ସ୍ଥିତ ଦେବ ଯୋଗେ ଯୋଗେ ମହେଶ୍ୱର ଜଗୁରୁ ସର୍ବଭୂତାନାଂ ବ୍ୟକାରାୟ ନମୋ ନମଃ।
ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ, ଓಂ ନମଃ ଶିବାୟ। ପ୍ରଭୁଙ୍କୁ ମନାଇ ବେଲପତ୍ର ବିଭୂତିକୁ ଆଣିବାକୁ ଉଦ୍ୟତ ହେଉଛି।
ଆଉ ମଣି ନାହିଁ।
ଆଜ୍ଞା ମଣି ଅଦୃଶ୍ୟ ହେଇଯାଇଛି। କାହିଁକି ନା ମଣି ଭୂତଳରେ ଥୋଇଲା, ମା କହିଛି ଭୂତଳରେ ଥୋଇବୁନୁ। ଯେତେବେଳେ ମଣିକୁ ତଳେ ଥୋଇ ପ୍ରଭୁଙ୍କୁ ଡାକୁଛି, ଆଜ୍ଞା ମଣି ଅଦୃଶ୍ୟ ହେଇଗଲା, ଦ୍ୱାର ପଡ଼ିଗଲା। ଆଜ୍ଞା ଗୋଟେ ଘର ଭିତରେ କବାଟଟା ଯଦି ପଡ଼ିଯାଏ, ଆପଣମାନେ ସେ ଘର ଭିତରେ ଅଣନିଶ୍ୱାସୀ ହେବେ ନା ନାହିଁ? ଗୋଟେ 12 ବର୍ଷର ପିଲା ଦ୍ୱାର ଭିତରେ ପଶିଛି, ମନ୍ଦିର ଭିତରେ ପଶିଛି, ଦ୍ୱାର ପଡ଼ିଗଲା, ମଣି ଅଦୃଶ୍ୟ ହେଇଗଲା, ଦ୍ୱାର ପଡ଼ିଗଲା।
15ଟା
ପିଲାଟି କଣ କରିବ?
କଣ ଆଉ କଣ କରିବ?
ରକ୍ଷା କର, ରକ୍ଷା କର ଚିତ୍କାର କରୁଛି। ଯେତେ ଡାକିଲେ ବି ଆଜ୍ଞା ଆଜି ଦ୍ୱାର ଫିଟୁ ନାହିଁ।
ମା ବୋଲ
ଏଇ ମା ମା ଡାକିଛି, କହିଲା ମା ମା ଡାକ ଶୁଭିଗଲା। କାହା କର୍ଣ୍ଣରେ? କହିଲା ମା ମା ଡାକ ଏ ଶୁଭିଗଲା କର୍ଣ୍ଣେ ବବ୍ରୁବାହନଙ୍କ କର୍ଣ୍ଣେ।
ମାଲୋ
ଆଉ ଚମକି ପଡ଼ିଣ ବୀରବର ସେହୁ ଚମକିଣ ଆଉ ପାତାଳେ ପ୍ରବେଶିଣ। ପଣ୍ଡିତ ମଣ୍ଡଳୀ ଆଜି ଚମକି ପଡ଼ିଲେ।
ମା, କିଏ କେଉଁଠି ଅଛ, ମତେ ରକ୍ଷା କର।
ଆଜ୍ଞା ସଜନ ବର୍ଗେ, ସେଦିନ ବବ୍ରୁବାହନ ପୁଅକୁ ଖୋଜି ଖୋଜି ପଡ଼ିଛି ଆଜ୍ଞା ପାଳି ପାତାଳପୁରରେ।
କୋଉ ପୁଅ?
ଯାହା ହେଉ ପୁଅ ଶ୍ୱେତବାହନ ଆଜ୍ଞା ଆପଣମାନଙ୍କର ଅର୍ଜୁନ, ଅର୍ଜୁନଙ୍କର ପୁଅ ବବ୍ରୁବାହନ।
ତାକୁ ଖୋଜି ଖୋଜି ପାତାଳ
ବବ୍ରୁବାହନ ସେଦିନରୁ ଆଜ୍ଞା ଶ୍ୱେତବାହନ ଘରୁ ଯେତେବେଳେ ବିଦାୟ ନେଇ ଆସିଛନ୍ତି ମୃଗୟାକୁ, ମୃଗୟାରୁ ଆଉ ଫେରି ନାହାନ୍ତି।
ଆଉ ଫେରିନି, ଖୋଜୁଛି
ଭାବୁଛନ୍ତି ବାପା ମନର ଅନେକ କାଳ ଗ୍ରାସ କରୁଛି, ସତରେ କଣ ମୋ ପୁଅ ମରିଗଲା? ଗୋଟିଏ ବୋଲି ପୁଅ ଯଦି ବି ମରିବ ତାର ମୃତ୍ୟୁ ସମ୍ବାଦ ବି ଆସିବ, ମୋ ପୁଅ ବଞ୍ଚିଛି କି ମରିଛି?
ମର୍ତ୍ତ୍ୟ ଖୋଜି ମର୍ତ୍ତ୍ୟ ଖୋଜି ସାରିଛି, ପାତାଳକୁ ଯାଇଛି,
ସମ୍ବାଦ ନେଇ ଆଜ୍ଞା ଆସିଛନ୍ତି। ସବୁଆଡେ ଖୋଜା ଚାଲିଛି।
ମର୍ତ୍ତ୍ୟ ସାରିଛି, ପାତାଳକୁ ପଳେଇ
ସେଦିନ ପାଳି ପଡ଼ିଛି ପାତାଳପୁର। ମର୍ତ୍ତ୍ୟ ଖୋଜା ଚାଲିଲା, ନାହାନ୍ତି। ସବୁଆଡେ ଖୋଜା ଚାଲିଲା ପରେ ପାତାଳପୁର ଶୁଣିଲା ରକ୍ଷା କର ରକ୍ଷା ଶବ୍ଦ।
ଶୁଣିଲା, ମା
ଏ ରକ୍ଷା କର ରକ୍ଷା କର ଶବ୍ଦ ଶୁଣି ପହଞ୍ଚିଗଲା ଆଜ୍ଞା ବବ୍ରୁବାହନ ହଟକେଶ୍ୱର ମନ୍ଦିର ପାର୍ଶ୍ୱରେ।
ମତେ ବଞ୍ଚାଅ,
କିଏ ରକ୍ଷା କର ରକ୍ଷା କର ଚିତ୍କାର କରୁଛି?
ରକ୍ଷା କର।
ପଣ୍ଡିତ ମଣ୍ଡଳୀ ଶୁଣିପାରିଲେ ପିଲାଟି କହୁଛି, କହିଲା ମତେ ଏ ମଣି ଅଦୃଶ୍ୟ ହେଇଗଲା, ମୁଁ ଜାଣିପାରିଲିନି।
ବୋଉଲୋ,
ହେ ବାବୁ, ବାହାରରେ କିଏ ଅଛନ୍ତି, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
କିଏ ମତେ ଶୀଘ୍ର ରକ୍ଷା କରନ୍ତୁ, ମୁଁ ଅଣନିଶ୍ୱାସୀ ହେଇଯାଉଛି ମନ୍ଦିର ଭିତରେ।
ପଣ୍ଡିତ ମଣ୍ଡଳୀ ରକ୍ଷା କର ରକ୍ଷା କର ଶବ୍ଦ ଶୁଣିବା ପରେ ଚମକି ପଡି ରାଜା ବବ୍ରୁବାହନ ଆଜ୍ଞା କଲେ କଣ?
ହଁ,
କହିଲେ ୟାର କର୍ମ କିଏ କରିଛି?
ଚିନ୍ତା ରାଗ ରାଜାକୁ ଡକେଇବାକୁ
ଆଜ୍ଞା ଚିନ୍ତା କଲେ, କହିଲେ ଏଇ ପାତାଳପୁରର ନାଗରାଜାଙ୍କୁ ସବୁ ଜଣା। କଣ କଲେ? କହିଲେ ନାଗରାଜାଙ୍କୁ ଡକାଇବାକୁ ପଡିବ। ଡାକିଦେଲେ, କହିଲେ ଦୂତ ଯଥା ଶୀଘ୍ର ଏ ବାର୍ତ୍ତା ନେଇଯାଅ,
ଆଜ୍ଞା,
ହଁ,
ଯାହା କହିବୁ ମଣିପୁରର ରାଜା ବବ୍ରୁବାହନ
କହିବ ମଣିପୁର ରାଜା ବବ୍ରୁବାହନ ଆସିଛନ୍ତି, ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରିବେ।
ଆଜ୍ଞା, ଠିକ ଅଛି।
ଯାହା ବି ଯାହା ପାନ
ପଣ୍ଡିତ ମଣ୍ଡଳୀ ଚିଠି ନେଇ ପହଞ୍ଚିଗଲା ଆଜ୍ଞା ଦୂତ ପହଞ୍ଚିଗଲା।
ମଣିମା, ମଣିମା,
ପହଞ୍ଚିବା ପରେ ଆଜି ବବ୍ରୁବାହନ ଶୁଣି ଏ ନାଗରାଜା ଶୁଣିବା ପରେ ପହଞ୍ଚିଗଲା ଆଜ୍ଞା ବବ୍ରୁବାହନ ପାର୍ଶ୍ୱରେ।
ମଣିପୁରରୁ ବବ୍ରୁବାହନ ଆସିନି
ବବ୍ରୁବାହନ ଏବଂ ନାଗରାଜା ଏକତ୍ରିତ ହୋଇଛନ୍ତି।
ମୈତ୍ର
ଇଏ ଦୁହେଁ ଦୁହିଁଙ୍କର ଆଜ୍ଞା ମୈତ୍ର। ଡାକିଲେ, ମୈତ୍ରେ ଆଜି କଣ ଆମ ଘରକୁ ଆସିଛ, ପାତାଳପୁରକୁ ଆସିଛ?
ମୈତ୍ର ନା, ମୋ ପୁଅ ଖୋଜୁଛି,
ହଉ ଆପଣ ଅତିଥି ଅଭ୍ୟର୍ଥନା କରିବାକୁ ହବ।
ସେଇଟା ପଛ କଥା।
ପଣ୍ଡିତ ମଣ୍ଡଳୀ ଆଜି କ୍ରୋଧ ଜର୍ଜରିତ ହୋଇଗଲେ।
ଶୁଣୁଛ କି ଚିତ୍କାର
କହିଲେ ତମ ରାଜ୍ୟରେ ଗୋଟେ ଅବଳା ବାଳକ, ଗୋଟେ ବାଳକକୁ ବନ୍ଦୀ କରି ରଖିଛ, ମୁଁ ଛାଡ଼ିବିନି, ଯଥାଶୀଘ୍ର ପାତାଳପୁରକୁ ଧ୍ୱଂସ କରିବି।
ମନ୍ଦିର ଭିତରେ? ମା
ଯେତେବେଳେ ପଣ୍ଡିତ ମଣ୍ଡଳୀ ପାତାଳପୁରକୁ ଧ୍ୱଂସ କରିବାକୁ ଉଦ୍ୟତ ହୁଅନ୍ତେ, ପଣ୍ଡିତ ମଣ୍ଡଳୀ ଏହି ସମୟରେ ପିଲାଟି ସେପଟେ ଡାକୁଛି, କହିଲା ରକ୍ଷା କର ରକ୍ଷା କର ରକ୍ଷା କର।
କିଏ ସେ ଡାକୁଛି, ଚିତ୍କାର କରୁଛି,
ଆଜ୍ଞା ଏହି ସମୟରେ କହିଲେ କେମିତି ବନ୍ଦୀ ହୋଇଛି, କେମିତି ବନ୍ଦୀ ହୋଇଛି?
ଏସବୁ କାରଣ
ଆଜ୍ଞା ଜାଣିପାରିଲେ ଇଏ ହେଉଛି ସବୁ ମୋହିନୀ ଯୋଗୁଁ। ମୋହିନୀର କାରଣ ଜାଣି ମୋହିନୀକୁ ଆଜ୍ଞା ଡାକିଲେ, ମୋହିନୀକୁ ନିର୍ଦ୍ଦେଶ ଦେଲେ, ମୋହିନୀ ଆସିକି ପହଞ୍ଚିଲା।
ମଣି ନେଇଯାଇଛି। ବାପା ମୁଁ ଖୋଲିବିନି,
ଯେତେବେଳେ ଆଜ୍ଞା ମଣି ଦେଇଛନ୍ତି, ମଣିର ସ୍ପର୍ଶରେ ପାତାଳପୁର ହଟକେଶ୍ୱର ମନ୍ଦିର ଉନ୍ମୋଚନ ହେଇଗଲା। ପିଲାଟି ଚାଲି ଆସିଛି। ପିଲାକୁ ପଚାରିଛନ୍ତି, ବାପା ତମେ କିଏ? ନା ମୁଁ ଆଜ୍ଞା ମଣିପୁର ରାଜା ବବ୍ରୁବାହନ, ବବ୍ରୁବାହନଙ୍କ ପୁଅ ଶ୍ୱେତବାହନ, ଶ୍ୱେତବାହନଙ୍କର ମୁଁ ହେଉଛି ପୁଅ, ନାମ ହେଲା
ମୋ ନାଁ ମେଘବାହନ, ବର୍ଷା ବାହନ।
ମେଘ ବାହନ।
ଆବେ ମେଘ କଣ, ବର୍ଷା କଣ?
କହିଲେ ନାମ ମୋର ମେଘବାହନ। କହିଲେ ମୋ ନାଁ ହେଲା ମେଘବାହନ। ଇଏ ସେଠୁ ଚମକି ପଡ଼ିଲେ, ବବ୍ରୁବାହନ ଚମକି ପଡ଼ିଲେ। କହିଲେ ଓଇରେ ତୁ ମୋ ନାତି ଟୋକାଟି।
ମୋ ନାତି ଜେଜେ
ପଣ୍ଡିତ ମଣ୍ଡଳୀ କୋଳାଗତ କଲେ ନାତି ଟୋକାକୁ, କହିଲେ ରେ ଧନ।
ଅଜା ଅଜା
ଆଜ୍ଞା ନାତିଆକୁ ଆଲିଙ୍ଗନ କରି ଆଜି ଚାଲିଛନ୍ତି। କହିଲେ ରେ ଧନ, ତୋ ବାପା କୋଉଠି ଅଛନ୍ତି?
ତୁ ଅଜା ତୁ ନଥିଲେ ନା ମୁଁ ଆଜି ମରିଯାଇଥାନ୍ତି।
ନା ମୋ ପିତା ଅଛନ୍ତି ଅରଣ୍ୟ ମଧ୍ୟରେ। କରି ପହଞ୍ଚିଗଲେ ମର୍ତ୍ତ୍ୟପୁରର ଅବନ୍ତୀ ରାଜ୍ୟରେ।
ମୋ ବାପା ପାଖକୁ ଯିବା,
ଆଜ୍ଞା ଅବନ୍ତୀ ରାଜ୍ୟରେ ଜୟସେନଙ୍କ ପାଖରେ ବବ୍ରୁବାହନ ପହଞ୍ଚିଗଲେ।
ମତେ
ଡାକିଦେଲେ, କହିଲେ ଏ ରାଜା,
ମାଲୋ ଦେଖେ ତୋ ବାକୁ ଆଣିକି ଆଇଛି। ମା, ଇଏ ତମ ଶ୍ୱଶୁର, ତମ ହାତ
ସଦାବେଳେ ଗୋଟେ ରୋଲ ଫୁଟିଲା ବେଳକୁ ବାଡ଼େଇଲେ ଆଉ ଫୁଟାନି, ଫୁଟିଯିବ।
ଜେଜେ, ଇଏ ତମ ବୋହୂ ଦେଖ, ଇଏ ମୋ ମା ସେପଟେ
ଏ ସଜନ ବର୍ଗେ ଆଜି ଦେଖାଉଛନ୍ତି, ଦର୍ଶନ କରାଉଛନ୍ତି।
ସେପଟେ ଦେଖ ତମ ପୁଅ,
ପଣ୍ଡିତ ମଣ୍ଡଳୀ
ଏ ଯୋଉ କୁଷ୍ଠ ରୋଗୀ ହେଇକି ତାଙ୍କ ମୁଣ୍ଡରେ ଆଉ ବାଳ କିଛି ନାହିଁ।
କହିଲେ ହେ, କହିଲେ ଧନରେ ମୋ ପୁଅ ଇଏ।
ବାପା ହଁ
ଦେଖୁଛନ୍ତି ଆଜ୍ଞା ଶ୍ୱେତବାହନଙ୍କୁ, ବବ୍ରୁବାହନ ଦେଖୁଛନ୍ତି ପୁତ୍ରବଧୂକୁ, ପଦ୍ମାବତୀ ଏବଂ ପୁଅ ବୋହୂଙ୍କୁ ଧରି ପହଞ୍ଚିଗଲେ ଆଜ୍ଞା ଆପଣମାନଙ୍କର
ଦେଖୁନୁ ମୋ ଅଜା, ଅଜା ଆଈ କଣ କରୁଛି?
ରୁହ,
ଇଏ
ଜୟସେନଙ୍କ ପାଖରେ।
ହଁ,
ଆଈ ଦେହ ଭଲ ଅଛି?
ଜୟସେନ ହେଲେ ଆଜ୍ଞା ତାଙ୍କର ସମୁଦି, ଉଭୟ ପରିବାର ଏକତ୍ରିତ ହୋଇଛନ୍ତି। କହିଲେ ବୈକୁଣ୍ଠ ସମାନ ଆହା ଏ ଅଟେ ଏହି ଘର। କହିଲେ ପରସ୍ପର ସ୍ନେହ ଯହିଁ, କହିଲେ ପରସ୍ପର ସ୍ନେହ ଯହିଁ, କହିଲେ ଥାଏ ନିରନ୍ତର ହୋ ଏବେ
ହଁ, ନାହିଁ ନାହିଁ
ନାଗଜ୍ୟୋତିର ବିଷୟବସ୍ତୁ ସମାପନ। ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ଆନନ୍ଦ ସାଗରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର।
ହେଉ।
ନମସ୍କାର। ଓଡ଼ିଶାର ସମସ୍ତ କଳାପ୍ରେମୀ ଦର୍ଶକ ଦର୍ଶିକା ବନ୍ଧୁ, ସମସ୍ତ ସାହିତ୍ୟପ୍ରେମୀ କଳାପ୍ରେମୀ ବିଦଗ୍ଧ ମଣ୍ଡଳୀ ମାନଙ୍କୁ ଆଜି ଏ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସର ଭକ୍ତିଭରା ପ୍ରଣାମ। ଆଜ୍ଞା, ଏ ସଂସ୍କାର ଚ୍ୟାନେଲ ମାଧ୍ୟମରେ ପାଲା କୋଣ ଅନୁକୋଣରେ ପହଞ୍ଚାଇ ପାରୁଥିବାରୁ ସଂସ୍କାର ଚ୍ୟାନେଲ ମାଧ୍ୟମର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆଜିର ମୋର ବିଷୟବସ୍ତୁ ଥିଲା ନାଗଜ୍ୟୋତି, ଆଉ ମୁଁ ହେଉଛି ସେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ଆଜି ନାଗଜ୍ୟୋତି ମାଧ୍ୟମରେ ଆପଣମାନଙ୍କର କୌଣସି ନା କୌଣସି ଦର୍ଶନ ପହଞ୍ଚାଇ ପାରିଥିବି। ଯଦି ଏଇ ନାଗଜ୍ୟୋତି ବିଷୟ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଏ ବିଷୟବସ୍ତୁକୁ ବା ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ନମ୍ବର ହେଉଛି 9437287539। ଜୟ ଜଗନ୍ନାଥ।